ମୁଁ ଆସିଲା ବେଳେ ଆଜି ପାହାଳରେ ଯାଇକି ମିଠା ଖାଇବା ପାଇଁ ଓହ୍ଲେଇଲି। ମୁଁ କେବଳ ମନୋରଞ୍ଜନ ପାଇଁ, ମୁଁ ଆପଣମାନଙ୍କୁ ଆଜି ଆଉ ଭାରାକ୍ରାନ୍ତ କରିବା ପାଇଁ ଚାହୁଁନି। ଆପଣମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ମୁଁ ଯେତେବେଳେ ଗଲି, ମିଠା ଖାଇଲି, ସେ ଦୋକାନୀରେ ଯୋଉ ପିଲାଟା ସେ ମୋତେ ଟିକେ ଅନେଇଲା ଆଉ କ'ଣ ଗୋଟେ ଗୁଣଗୁଣ ହେଇକି ତା ସାଇଡ୍ ପିଲାକୁ କହିଲା। ମୁଁ କହିଲି, କ'ଣ କହିଲୁ ରେ ଟୋକା? କହିଲା, ଆଜ୍ଞା। ମୁଁ କହିଲି, ଆପଣଙ୍କ ନିଶର କେଶ ଗୋଟେ ଲକ୍ଷେ ଟଙ୍କା। ମୁଁ ଯାଇକି ଖାଇଲି, ମିଠା ଖାଇକିରି କାଉଣ୍ଟର ପାଖକୁ ଆଇଲି, ପଚାରିଲି, କେତେ ହେଲା ରେ ଟଙ୍କା? କହିଲା, ଆଜ୍ଞା, 28 ଟଙ୍କା। ଗୋଟେ ବାହାର କଲି, ମୁଁ କହିଲି, ଏଇଟା ତ ମାଲିକକୁ ଧର ଆଉ ଗଣି ଗଣିକିରି ମୋତେ 99,972 ଟଙ୍କା ଫେରା। ଆଜ୍ଞା, ଏ ଚନ୍ଦା ମୁଣ୍ଡ ମୋର ଦେଖୁଛନ୍ତି, ମୁଁ ଆଜନ୍ମ ଲଣ୍ଡା ନଥିଲି। ମୋର ବି ଦିନେ ଭର୍ତ୍ତି ହେଇକି ଚୁଟି ଥିଲା, ସମୟକ୍ରମେ ଉପୁଡ଼ିଗଲା। ଏତେ ହସିବାର କ'ଣ ଅଛି ମୁଁ ବୁଝିପାରୁନି। ଯେଉଁମାନଙ୍କ ଲମ୍ବା ଚୁଟି ଅଛି ଅଧିକାଟି କ'ଣ କରିଛନ୍ତି? ଅବଶ୍ୟ ସେମାନେ ମୁହଁ ଧୋଇଲା ବେଳେ ଜାଣିପାରୁଛନ୍ତି ମୁହଁଟା କୋଉ ପର୍ଯ୍ୟନ୍ତ ବୋଲିକିରି। ଆଉ କେହି କେହି ଅଧା ପର୍ଯ୍ୟନ୍ତ ଧୋଉଥିବେ। ମୋତେ କିନ୍ତୁ ପୁରା ଗାଧେଇବାକୁ ପଡୁଛି ମୁହଁଟା ଧୋଇବା ପାଇଁ। କୁହାଯାଏ ସ୍ତ୍ରୀମାନେ ମୁଣ୍ଡ ଉପରକୁ ଚଢି ଯାଆନ୍ତି, ଯଦି ଏମିତିଆ ଚିକଣ ମୁଣ୍ଡ ହେଇଥିବ ଚଢି ପାରିବେ ନାହିଁ, ଯଦି ଚଢିବେ ଖସି ପଡ଼ିବେ। ଆଉ ସବୁଠୁ ବଡ଼ କଥା ହଉଛି ସାର୍, ଯୋଉଟା ଯେତେ ଅଧିକା କାମ କରେ ନା, ସେଟା ସେତେ ଅଧିକା ଚିକଣ ହୁଏ। ଯୋଉଟା ଯେତେ ଅଧିକା କାମ କରେ। ଏ ଯୋଉ ତୁଠ ପଥର, ସ୍ତ୍ରୀ ଲୋକମାନେ ଗୋଡ଼ ଘଷି ଘଷିକିରି ଘଷି ଘଷିକିରି ତୁଠ ପଥର ଚିକଣ ହେଇଯାଏ। ସେମିତି ମୋ ଘରଣୀ କହିଲେ, ଏତେ କଥା ଭାବି ଭାବି କବିତା ଲେଖୁଛ କବି, ଏତେ କଥା ଭାବି ଭାବି କବିତା ଲେଖୁଛ କବି, ଏତେ ଭାବୁଛ ବୋଲି ତମ ମୁଣ୍ଡ ଉପରେ କେଶ ନାହିଁ, ଏତେ ଭାବୁଛ ବୋଲି ତମ ମୁଣ୍ଡ ଉପରେ କେଶ ନାହିଁ। ଉତ୍ତରେ କହିଲି ସଖୀ, କୋଉଠି ପାରୁଛି ଲେଖି, ତମେ ତ ଚାଲିଛ ବକି, ଏତେ ବକୁଛ ବୋଲି ତମ ତୁଣ୍ଡ ଉପରେ ନିଶ ନାହିଁ। ଯୋଉଟା ଯେତେ ଅଧିକା କାମ କରେ ସେଟା ସେ ଦେହ ଅଧିକା। କ୍ଷମା କରିବେ, ବ୍ୟଙ୍ଗକାର କେବଳ ହସାଏ ନାହିଁ, ବ୍ୟଙ୍ଗକାର ବି ଭିତରେ ବି ମରମ ଅଛି, ବେଦନା ଅଛି। ଆଉ ଆମେ ହାସ୍ୟ ବ୍ୟଙ୍ଗ ସୃଷ୍ଟି କରେ ତ ହାସ୍ୟ ଡମ୍ବରୁ ଭଳିଆ, ଯେମିତି ସାପୁଆ ଗୋଟେ ଡମ୍ବରୁ ବଜାଏ, ହାସ୍ୟ ନାଁରେ ଲୋକଙ୍କୁ ଡାକେ, ଲୋକମାନେ ଏକତ୍ରିତ ହେଇଗଲା ପରେ ଗୋଟେ ପେଡ଼ି ଭିତରୁ ବିଷଧର ସାପଙ୍କୁ ଦେଖେଇ ଦିଏ। ବ୍ୟଙ୍ଗକାର ସେଇ କାମ ହିଁ କରିଥାଏ, ହାସ୍ୟ ନାଁରେ ସମସ୍ତଙ୍କୁ ପାଖକୁ ଡାକେ, ତାପରେ ସମାଜରେ ଯାହା ଯାହା ଦୃଶ୍ୟ ଘଟୁଛି ତାକୁ ଦେଖେଇଥାଏ। ପରିଶେଷରେ ମୋର ଗୋଟେ କବିତା କହିବା ପୂର୍ବରୁ ଯେଉଁମାନେ ମୋ ମୁଣ୍ଡକୁ ଦେଖିକି ଥଟ୍ଟା କରନ୍ତି, ମୁଁ ଗୋଟେ କଥା କହେ। ମୋ ବାପାଙ୍କୁ ମୁଁ ବହୁତ ଦିନ ଆଗରୁ ହରେଇ ସାରିଥିଲି। 6 ବର୍ଷ ହେଲା ମୋ ବୋଉକୁ ହରେଇଲି। ବୋଉକୁ ହରେଇଲା ବେଳେ ଶେଷ ଥର ପାଇଁ ଯେଉଁ ଲଣ୍ଡା ହେଇଛି ତାକୁ ଆଉ ଦ୍ୱିତୀୟ ଥର ବଢ଼େଇବା ପାଇଁ ଚାହିଁନି। ମୋ ବୋଉର ସ୍ମୃତି ଭାବରେ ତାକୁ ମୁଁ ସାଇତି ରଖିଛି। ସମସ୍ତେ ସେଇମାନେ ଭାଗ୍ୟବାନ ଯେଉଁମାନଙ୍କ ପାଖରେ ତାଙ୍କ ବୋଉ ଅଛି। ଏ ମଞ୍ଚରୁ ମୋ ବୋଉକୁ ପ୍ରଣାମ ଜଣାଉଛି। ତମେ କାଲି କିଏ ଆଇଆଇଟିଆନ୍ ହବ, କିଏ କ'ଣ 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 ସବୁ ଡାକ୍ତର, ବୈଜ୍ଞାନିକ କ'ଣ କ'ଣ ହବ, କିନ୍ତୁ ଜୀବନରେ ବାପା ମାଙ୍କ ହତାଦର କରିବ ନାହିଁ।